ରତନପୁର ପଞ୍ଚାୟତର ବନମାଳୀପୁର ଗ୍ରାମର ବାସିନ୍ଦା ଅଟି। ପ୍ରଶାନ୍ତ କଟିକିଆ, ପିତା ଚୈତନ୍ୟ କଟିକିଆ, ମୃତ। ମୋର ଜମି ଉପରେ ସେମାନେ ଗୋଟେ କାଡ଼ା ତିଆରି କରିବା ପାଇଁ ଉଦ୍ୟମ କରି ଜୋର ଜବରଦସ୍ତ ନେଇକିରି ଯାଉଛନ୍ତି କାଡ଼ା। ତେଣୁକରି ମୁଁ ଯାଇକି ଏ ବିଷୟରେ ତହସିଲଦାରଙ୍କୁ ଜଣେଇଥିଲି, ଡିମାର୍କେସନ୍ ମଧ୍ୟ ଦେଇଥିଲି 13 ତାରିଖରେ। 13 ତାରିଖ 13/1ରେ ମୁଁ ଡିମାର୍କେସନ୍ ଦେଇଥିଲି, 13/3ରେ, 13/1ରେ ଦେଇଥିଲି ଡିମାର୍କେସନ୍। ତାପରେ ତହସିଲଦାରଙ୍କୁ ଗୋଟେ ଏଫଆଇଆର୍ ମଧ୍ୟ ଦରଖାସ୍ତ ଦେଇଥିଲି 13/3, 10/3ରେ। ତାପରେ ଆଇଏସ୍ସିଙ୍କୁ ମଧ୍ୟ 19/5ରେ ମଧ୍ୟ ଦେଇଥିଲି। ତହସିଲଦାରଙ୍କୁ ଆଉ ଥରେ ମଧ୍ୟ 19/5ରେ ଏଇଟାକୁ ଅବଗତ କରାଇଥିଲି। 27/5ରେ ମଧ୍ୟ କଲେକ୍ଟରଙ୍କୁ ଦେଇଥିଲି। ତାପରେ ବିଡ଼ିଓଙ୍କୁ 30 ତାରିଖ 30/5ରେ ମଧ୍ୟ ଏ ବିଷୟରେ ଅବଗତ କରାଇଲା ପରେ ମୋତେ କିଛି କହିପାରିଲେ ନାହିଁ। କହିଲେ ପ୍ରଶାସନ କରୁନି, କିଏ କରୁଛି ମୁଁ ସେ ବିଷୟ ବି ଜାଣିନି। ମୁଁ ଏ ବିଷୟରେ ଯାଇ ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ କହିଲେ ଆମେ ବି ଜାଣିନୁ କିଏ କରୁଛି। ଏମିତି ଭିତରେ କଥୋପକଥନ ହେବା ଭିତରେ ସେମାନେ ମୋର କିଛି ତହସିଲଦାର ବୁଝିଲେ ନାହିଁ କି ବିଡ଼ିଓ ବୁଝିଲେ ନାହିଁ କି ଜେଇ ନାଁରେ ମୁଁ ମଧ୍ୟ ଦେଇଥିଲି କମ୍ପ୍ଲେନ୍, ଜେଇ ମଧ୍ୟ ସେ କହିଲେ ଯେ ଆମେ କରୁନୁ କାମ। ଆ ଭିତରେ କିଏ କାମ କରୁଛି ଆମେ ବି ଜାଣିପାରୁନୁ। ଜୋର ଜବରଦସ୍ତ ମୋତେ ଆଖି ଦେଖେଇ ମୋ ଜମି ଉପରେ କାଡ଼ା ତିଆରି କରିବା ପାଇଁ ପ୍ରତିଶ୍ରୁତି ନେଇକରି କରିଚାଲିଛନ୍ତି। ଉତ୍କ୍ଷେପ ହୋଇକିରି ମୋ ଉପରେ। ମୁଁ ପଚାରିବାରୁ ମୋତେ ଉତ୍କ୍ଷେପ ହୋଇକିରି ମୋତେ କହୁଛନ୍ତି ମାରିଦେବୁ କି ହାଣିଦେବୁ, ଏମିତିଆ କହୁଛନ୍ତି।
ଅଭିଯୋଗ କରିଥିଲେ, ସେମାନେ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ କହିଲେ ଡିପାର୍ଟମେଣ୍ଟ କରୁଛି ବୋଲି।
କିନ୍ତୁ ଡିପାର୍ଟମେଣ୍ଟକୁ ପଚାରିଲା ପରେ?
ଡିପାର୍ଟମେଣ୍ଟ କହୁଛି ଆମେ କରୁନୁ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟଟା କ'ଣ?
ନ୍ୟାୟ ହେଉଛି ମୋର ଡିମାର୍କେସନ ଦିଆଯାଇଥିବା ତହସିଲଦାରଙ୍କୁ ସେଇଟା ସୁଚାରୁ ରୂପେ ମାପଚୁପ କରି ମୋ ଜମିକି ମୋତେ ଦିଆଯାଉ।
ଯଦି ଆଗାମୀ ଦିନରେ ଆପଣଙ୍କ କଥା କେହି ନ ଶୁଣନ୍ତି, ଆପଣ କ'ଣ କରିବେ?
ଆତ୍ମହତ୍ୟା କରିବୁ ସେଇ ବିଲ ଉପରେ।